ସାପ, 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 ସାପ!
ଥାଉ ଥାଉ, ଆପଣଙ୍କର ଉଠିବା ଦରକାର ନାହିଁ, ମୁଁ ନିଜେ ଉଠି ପାରିବି। ମରିଗଲି ଲୋ।
ସାବି, ସାବି, କଣ ହେଲା? ସାବି, ସାବି, କଣ ହେଲା? ସାବି, ସାବି, କଣ ହେଇଛି?
କଣ ହେଲା ବାପା? କଣ ଆଉ ହବ, ତମ ବାପା ଆସି ମୋ ଦେହରେ ଧକ୍କା ମାରୁଛନ୍ତି।
ନାଇଁ ମୋ ଝିଅ, କଥା କଣ କି, ସେ ଘର ଭିତରେ ସାପ ଭଳିଆ ଗୋଟେ ଜିନିଷ ଦେଖାଗଲା। ମୁଁ ଦୌଡ଼ି ଦୌଡ଼ି ଆସୁ ଆସୁ ଇଏ ମୋ ଦେହରେ ପିଟି ହେଇଗଲା।
ନାଇଁ ନାଇଁ, ମିଛ କଥା। ହଇଆ ମଉସା, ତମେ ଆସି ମୋ ଦେହରେ ବାଡ଼ିଲେ, ମୁଁ ତମ ଦେହରେ ବାଡ଼ିଲି?
ହୟ ମଉସା, ତମେ ଜାଣି ଶୁଣି ମୋ ସ୍ତ୍ରୀ ଦେହରେ ବାଡି ହେଲଟି? ପଚାରିଲେ ପୁଣି ମିଛ କହୁଛ।
କଣ ହେଲା? କଣ ହେଲା? ମୁଁ ମିଛ କହୁଛି? ହେୟ, ମୋ ଦୁଆରୁ ମୋ ସେଠି ନା ଏଠି? ମୁଁ ବାଡି ହେଲି ନା ସିଏ ମୋ ଦେହରେ ବାଡି ହେଲେ?
ମୁଁ ସେଇ କଥା ତ କହୁଛି, ତମେ ସେଠି ନାହିଁ ଏଠିକି ଆସିଲେ କାଇଁ?
ନା ନା ନା, ସେଠିକି ଯିବାକୁ କଣ ମନା? ତମେ ଯେମିତି ଏ ଘରେ ପଇସା ଦେଇକି ରହୁଛ, ଆମେ ବି ସେମିତି ପଇସା ଦେଇକି ରହୁଛୁ।
ହଁ।
ମୁଁ ତମେ ପଇସା ଦେଇକି ରହୁଛ ବୋଲି ଧକ୍କା ମାରିବ, ତାପରେ ଆଉ କଣ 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 କରିଯିବ?
ଦେଖ, ସେମିତି କଥା କୁହ ନାହିଁ, ବହୁତ ଅସୁବିଧା ହେଇଯିବ, ଖବରଦାର।
ଚାଲ ବାପା, କଣ ମିଳୁଛି ତାଙ୍କ କଥାରୁ? ସେ ସେମିତି ହଉଥାନ୍ତୁ। ଆସିଲା, ଆସ ତମେ।
କଣଟା ଆଉ ଦେଖୁଛ? ତମକୁ କିଏ କହୁଥିଲା ଚଉରା ପାଖରେ ଆସି ମୁଣ୍ଡିଆ ମାରିବାକୁ? ଆରେ ଯଦି କହିବ ଘର ଭିତରେ ଗୋଟେ ଚଉରା ନଗେଇଦେବି, ସେଠି ମୁଣ୍ଡିଆ ମାରୁଥିବ ମାରୁଥିବ। ଚାଲ।
ଏଇଟା ହଉଛି ଠିକ ଜାଗା। ଆଜି ଏଇଠି ବୁଢାକୁ ଫସେଇବାକୁ ପଡିବ।
ଏ ସୁନ୍ଦରାମ, ସୁନ୍ଦରାମ!
ଗୋଟେ ଗ୍ରହ କଟିଗଲା।
କଣ ହେଲା? କଣ ହେଲା ମଉସା?
ଗୋଡ଼ ଗୋଡ଼ କିଛି ହେଇନି, କିଏ ଗୋଟେ ଡାକିଦେଲା ତ ଅନ୍ୟମନସ୍କ ହେଇଗଲି।
ଗୋଡ଼ ଫୁଣ୍ଡ ବୁଲେଇଗଲା କି? ଛି, ଏମିତି କଣ କିଏ କାହାକୁ ଡାକନ୍ତି?
ମଉସା, କୁଆଡେ ଯିବେ କହୁନାହାନ୍ତି, ମୁଁ ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ନାଇଁ, ମୁଁ ଚାଲିଯିବି। ମୋ ସାଇକେଲ ଟିକେ ଉଠେଇଦେଲେ। ଓହୋ।
ମଉସା, ମୁଁ ଶୁଣୁଥିଲି ଆପଣ ଘର ଭଡ଼ା ହେରିକା ଦିଅନ୍ତି। ଆପଣଙ୍କର କିଛି ଘର ଖାଲି ଅଛି କି?
ଗୋଟେ ବଖରା ଖାଲି ଅଛି। କାହିଁକି, ରହିଲା ବାଲା ନଜର ଅଛନ୍ତି କି?
ନାଇଁ, କିଏ ଆଉ ରହିଲା ବାଲା, ମାନେ ମୁଁ ନିଜେ ରହିବି ବୋଲି ଘର ଖଣ୍ଡେ ଖୋଜୁଛି।
ବାହା ହେଇଛ?
ନାଇଁ, ଏଇ ବର୍ଷ ହେଇଯିବ।
ଚାକିରି କରୁଛ? ଚାକିରି?
ଏଇ ବର୍ଷ ହେଇଯିବ।
ସବୁ ଏଇ ବର୍ଷ ହେଇଯିବ?
ଆଜ୍ଞା।
ଦେଖ ବାବୁ, ମୋ ଘରେ ରହିବାକୁ ହେଲେ କିଛିଟା ନିୟମ ରହିଛି, କାରଣ ସେଠି ଯେଉଁମାନେ ସବୁ ରହୁଛନ୍ତି ସମସ୍ତେ ଫ୍ୟାମିଲି ବାଲା। ତମ ଭଳିଆ ବ୍ୟାଚଲର ଟୋକାଙ୍କୁ ସେ ଜାଗାରେ ରହିବାକୁ ମନା।
ତାମାନେ ମତେ କ'ଣ ଘର ମିଳିବନି?
ପିଲାଟା ଅବଶ୍ୟ ମନ୍ଦ ନୁହଁ, ସଚୋଟ, ପରୋପକାରୀ, ଭାରି ଦୟାଳୁ ଭଳିଆ ବି ଲାଗୁଛି।
ମଉସା, କ'ଣ ଭାବୁଛନ୍ତି କି?
ନାଇଁ, ଇଏ ତମେ ମୋ ଘର ଦେଖିଛ?
ନାଇଁ ଆଜ୍ଞା, ଆଉ ଦେଖିଲି କେତେବେଳେ।
ଇଏ ଦେଖ ପୁଅ, ସେ ଘରେ ରହିବା ପାଇଁ ବହୁତ ଲୋକ ଆସିଲେ, ହେଲେ ମୁଁ ସମସ୍ତଙ୍କୁ ମନା କରିଦଉଛି। ଆଚ୍ଛା, ଯଦି କହୁଛ ଚାଲ ମୋ ସାଙ୍ଗରେ ଘରଟା ଦେଖି ଆସିବ।
ଠିକ ଅଛି ମଉସା, ଆପଣ ବସନ୍ତୁ, ମୁଁ ଚଲେଇ ନେବି।
ହଁ। ନାଇଁ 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 ନାଇଁ, ଇଏ ପୁରୁଣା ମଡେଲ ଗାଡ଼ି ତମେ କ'ଣ ଚଲେଇ ପାରିବ?
କେମିତିଆ କଥା କହୁଛନ୍ତି ମଉସା, ଆମେ ପରା ଟୋକା ଲୋକ, ଆମେ ସବୁ ମଡେଲ ଗାଡ଼ି ଚଲେଇ ପାରିବା।
ହଁ, ଆସ୍ତେ ଆସ୍ତେ ଆସ୍ତେ।
ବସ।
ଆରେ ବାପା, ତୋ ଗୋଡ଼ ହାତ ତ ପାଉନାହିଁ, ମତେ ପକେଇବୁନୁ ତ?
ନାଇଁ ନାଇଁ, ଆପଣ ବସନ୍ତୁ।
ଚଲ। ହଁ, ମୁଁ ବସ।
ହଁ, ବସନ୍ତୁ।
ହଁ, ଆସ୍ତେ ଚଲ। ହାଉଲେ ହାଉଲେ, ହାଉଲେ ହାଉଲେ।
କିଛି ହବ ନାହିଁ, ବସନ୍ତୁ ମଉସା, କିଛି ହବ। ହଁ।
ଭାଉଜ, ଭାଉଜ, ଭାଉଜ,
କଣ ହେଲା? କଣ ହେଲା ବୋଲି?
କଣ ହେଲା? ନାଇଁ ନାଇଁ, ଆଉ କଣଟା ହେଇଥାନ୍ତା? ଆସିଲେ ଦେଖିବ ସେ ପାଣି ଗୁଡାକ ଆମ ଦୁଆର ମୁହଁରେ କେମିତି ନହଡା ମାରୁଛି।
ମୁଁ କଣ କରିବି? ତମ ପାଣି କୁଆଡେ ଯିବ ତମେ ଜାଣିଥିବ ନା ଆଉ। ଆରେ ଯାବତୀୟ ଅସନା ପାଣିଟା ନାଳରେ ଛାଡି ଦଉଛ, ଘରେ ଟିକେ ବସି ଉଠି ହଉନି, ଦୁର୍ଗନ୍ଧରେ ପେଟରୁ ଭାତ ବାହାରି ପଡୁଛି।
ଭାତ ବାହାରୁ କି ରୁଟି ବାହାରୁ, ସେ କଥା ତମେ ଘର ମାଲିକକୁ କହିବ। ନାଳଟା କାହିଁ ବନ୍ଦ କରୁଛ? ନାଳଟା ଖୋଲ, ଖୋଲ ନାଳ।
ଜବରଦସ୍ତ, ନାଇଁ ନାଇଁ, ଜବରଦସ୍ତ, ଆମେ ନାଳ ଖୋଲିବୁ ନାହିଁ।
ତମେ ନାଳ ଖୋଲିବ, ତମେ ନାଳ ଖୋଲିବ ପରା।
ଆମେ ନାଳ ଖୋଲିବୁ ନାହିଁ ପରା। ଆମେ ନାଳ ଖୋଲିବୁ ନାହିଁ, ଖୋଲିବୁ ନାହିଁ, ଖୋଲିବୁ ନାହିଁ,
ତମେ ନାଳ ଖୋଲିବ, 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 ଖୋଲିବ।
ଖୋଲିବୁ ନାହିଁ।
କଣ ହେଲା?
କାଇଁ ଗୋଟେ ଏମିତି କୁକୁର ମାଙ୍କଡ଼ ଭଳିଆ ଏଠି ପାଟି କରୁଛ? କାଇଁ କୁକୁର ମାଙ୍କଡ଼ ଭଳିଆ ପାଟି କରୁଛ?
ପାଟି କରିବି ନାହିଁ? ଯୋଉ କାଇଦାରେ ତ ଘର କରିଛ, ତାଙ୍କ ଘର ପାଣି ଆମ ଘର ଭିତରେ, ଆମ ଘର ପାଣି ତାଙ୍କ ଘର ଭିତରେ, କୋଉଟା କାହା ଘର ପାଣି ଜାଣି ହଉନି। ଆସୁନ ଦେଖିବା, ଆସ ଆସ।
ଓ, ଆମ ପାଣି ଗୁରା ଦେଖାଯାଉଛି, ଆଉ ତୁମେ ଯୋଉ ପରିବା ଚୋପା ଆଉ ଅଳିଆ ଆମ ଘର ସାମ୍ନାରେ କରିଦଉଛ ସେଗୁରା ଦେଖାଯାଉନି।
ଆଉ ତମେ ଯେତେବେଳେ ଲୁଗାପଟା ଗୁଡ଼ା ଆମ ଘର ସାମ୍ନାରେ ଶୁଖଉଛ, ଚିନ୍ତା କରିଛ ଆମ ଘର ଭିତରକୁ ଟିକେ ଆଲୁଅ ବି ଯାଉନି। ମୁଁ ସ୍ତ୍ରୀକି ବି ଦେଖିପାରୁନି, ଅନ୍ଧ ଭଳିଆ ଅଣ୍ଡାଳି ହଉଛି।
ନାଇଁ ନାଇଁ, ତମେ ଯୋଉ ଆମ ଦୁଆର ମୁହଁରେ ବାସନ ଗୁଡା ଗଦା କରି ମାରିଛ ସେଗୁଡାକ ତମକୁ ଦେଖାଯାଉନି।
ତମେ ଯୋଉ ଆମ ଦୁଆର ଚପଲ ଜୋତା ଗୁଡା କଥା କରୁଛ ସେଗୁଡା ଦେଖାଯାଉନି।
ଶାନ୍ତି ଶାନ୍ତି, ବ୍ୟସ୍ତ ହୁଅ ନାହିଁ। ଆଉ ଗଦା ହବ ନାହିଁ କି ଟଙ୍ଗା ବି ହବ ନାହିଁ। କାରଣ ଗୋଟେ ବଖରା ମୋର ଖାଲି ଥିଲା ବୋଲି ମୁଁ ଟିକେ ସେଥିରେ ମନ ଧ୍ୟାନ ଦଉନଥିଲି। ସେ ବଖରା ତ ମୋର ଆଜି ଚାଲିଗଲା।
ଚାଲିଗଲା?
ହଁ।
କାହାକୁ ଦେଲେ?
ଏ ଭଲ ଲୋକ ଦେଖି ଦେଇଛନ୍ତି ତ।
ହଁ, ଜଣେ ଦୟାବାନ, ଜଣେ ହୃଦୟବାନ, ଜଣେ ସଚୋଟ ପରୋପକାରୀ ମୁଁ ଗାଣ୍ଡିବ ବାବୁଙ୍କୁ ଦେଲି। ଓରଫ ଗେଣ୍ଡୁ ବାବୁ। ପରିବାର।
ଆଚ୍ଛା, ଇଏ ବାହା ହେଇଛନ୍ତି?
ନାଇଁ ନାଇଁ, ଏଇ ବର୍ଷ ହେବେ।
ବାପା, ତମେ କଣ ଚାକିରି କରିଛ?
ନାଇଁ ନାଇଁ, ଏଇ ବର୍ଷ କରିବେ।
ନାଇଁ ନାଇଁ, ଏଠି ବ୍ୟାଚଲର ଲୋକ ରହିଲେ ଆମେ ଝିଅକୁ ଚଳିବୁ କେମିତି?
ହଁ, ଆମେ ଚଳିବୁ କେମିତି? ନାଇଁ ନାଇଁ, ଏଠି ବ୍ୟାଚଲର ଲୋକ ରହିପାରିବେନି।
ଠିକ ଅଛି, ଯଦି ଆପଣମାନଙ୍କର ଅସୁବିଧା ହେବ ତାହେଲେ ମୁଁ ଆଉ କୋଉଠିକି ଚାଲିଯିବି।
ରୁହ, ଯିବ କୁଆଡ଼େ? ତମେ ଏଇଠି ରହିବ ଆଉ ଆଜିଠୁ ରହିବ। ଆରେ ମୋ ଘର, ଏମାନେ କହିବ କିଏ? ଚାଲ ମୋ ସାଙ୍ଗେ ଆସ।
ବୁଝିଲ, ତମ ବୁଦ୍ଧିକୁ ତାରିଫ କରିବାକୁ ପଡିବ। ଏ ଘରବାଲା ବୁଢାଟାକୁ ଏକଦମ ପଟେଇ ଦେଲ।
ଆରେ କି କଥା କହୁଛ, ତମକୁ ପଟେଇବାକୁ ଯାଇ ମୋର ଏ ସାମ୍ନା ଚାଳତକ ଉଲୁରିଗଲା। ଆଉ ତମେ କ'ଣ ଭାବିଥିଲ ଏ ଘରବାଲା ବୁଢ଼ାକୁ ପଟେଇବାକୁ ଯାଇ ଏ ପଛ ଚାଳତକ ଉଲାରି ଦେଇଥାନ୍ତେ? ନୋ, ନେଭର। ଯାହା ଉଲୁରିଲା ଉଲୁରିଲା, ଆଉ ଉଲୁରିବାକୁ ଦେବିନି। ଏଇ ଆସ ନା, ଆସ।
ଏବେ ପ୍ରେମ କରିବାର ଫର୍ମୁଲା ବଦଳି ଗଲାଣି, ବଦଳି ଗଲାଣି। ଏବେ ପ୍ରେମ କରିବାର ଫର୍ମୁଲା ବଦଳି ଗଲାଣି, ବଦଳି ଗଲାଣି। ଚିଠି ଦିଆ ନିଆ ଛାଡ଼ି ଦେଇ ଏବେ, ଚିଠି ଦିଆ ନିଆ ଛାଡ଼ି ଦେଇ ଏବେ ଡାଇରେକ୍ଟ ପ୍ରେମ ହେଲାଣି। ଏବେ ପ୍ରେମ କରିବାର ଫର୍ମୁଲା ବଦଳି ଗଲାଣି, ବଦଳି ଗଲାଣି।
ଆରେ, ଏମିତି ଚାହିଁଛ କଣ? ଆଁ? ଦେଖ ଦେଖ, ଉପରକୁ ଦେଖ।
ଆରେ ସତେ ତ, ସନ୍ଧ୍ୟା ହେଇଗଲାଣି, ଚାଲ ଯିବା, ଚାଲ।
ଯିବା? ବୁଝିଲ, ତମ ରାସ୍ତା ଅଲଗ ଆଉ ମୋ ରାସ୍ତା ଅଲଗ। About turn, march, go. ଏବେ ପ୍ରେମ କରିବା।
କ'ଣ ଶୋଇପଡ଼ିଲ ନା କ'ଣ?
ନିଦ କୋଉଠୁ ମାଡୁଛି ଯେ ଶୋଇବି?
କାଇଁ?
ତମକୁ କଣ ଆଉ କୋଉଠି ଘର ମିଳିଲାନି, ଶେଷରେ ଆସି ଏଇଠି ବସିଲ?
ଘର ସମସ୍ୟା ଗୋଟେ ବିରାଟ ସମସ୍ୟା। ଆଜିକାଲି ଘର ଖଣ୍ଡେ ଖୋଜି ପାଇବା ଭାରି ମୁସ୍କିଲ। କେଉଁଠି ଭଡ଼ା କମ୍ ତ ଘରର ଅବସ୍ଥା ଭଲ ନାହିଁ, କେଉଁଠି ଘରର ଅବସ୍ଥା ଭଲ ତ ଭଡ଼ା ବି ଅଧିକା, ଆଉ କେଉଁଠି କେଉଁଠି ଭଡ଼ା ବି କମ୍, ଘରର ଅବସ୍ଥା ବି ଭଲ, ହେଲେ ମାଲିକ ପାଖରେ ରହୁଛି। ସବୁବେଳେ ଖେଚେରେ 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 ଖେଚେରେ। କ'ଣ କରିବା, କ'ଣ କରିବା? ଇଏ ସାବି, ଆଉ କିଛି ଦିନ ସମ୍ଭାଳି ଯା।
ତମେ ସିନା ସମ୍ଭାଳି ହେଇପାରିବ, ମୁଁ ପାରିବିନି।
ମାନେ ପୁରାପୁରି ଅସମ୍ଭାଳ।
ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। କଣା ଛାତ ଘରେ, କଣା କବାଟରେ, କାଳେ ଦେଖୁଥିବ କିଏ ବାହାରେ, ହଁ କାଳେ ଦେଖୁଥିବ କିଏ ବାହାରେ, ହଁ କାଳେ ଦେଖୁଥିବ କିଏ ବାହାରେ।
ଆଲୋ ସୁନ୍ଦରୀ ସରମିଲତା, କାଲି ନେଇଯିବି କଲିକତା। ଆଲୋ ସୁନ୍ଦରୀ ସରମିଲତା, କାଲି ନେଇଯିବି କଲିକତା। ତୁ ଦେଖିବୁ ହାବଡ଼ା ପୋଲ, ତତେ ସେଇଠି କରିବି ଗେଲ। ହୋଟେଲରେ ରହି କାଟିବା ଫିତା। ଆଲୋ ସୁନ୍ଦରୀ ସରମିଲତା, କାଲି ଚାଲିଯିବା କଲିକତା।
ଆରେ, ଏମିତି ପାଟି କାହିଁ କରୁଛ? କଣ ହେଇଛି?
ବାପା, ଚୋର!
ଚୋର? ଆଲୋ ମା, ଚୋର ଫୋର କିଛି ନାହିଁ। ହେୟ ସତ୍ୟ ବାବୁ, କାହିଁ ଏମିତି ପାଟି କରୁଛ କହିଲ? କଣ ହେଇଛି?
ଆପଣ ଜାଣିନାହାନ୍ତି ମଉସା, କିଏ ଗୋଟେ ମୋ କବାଟ ପାଖରେ ଠିଆ ହେଇ କବାଟଟା ଧଡ଼ ଧଡ଼ ଧଡ଼।
ଚୋର? ଆରେ, ଚୋର ଆସିଲା ପରେ ସାଙ୍ଗେ ସାଙ୍ଗେ ଅନ୍ତର୍ଦ୍ଧାନ ହେଇଗଲା। ହେ, ଚୋର ଫୋର କେହି ନାହାନ୍ତି।
ନାଇଁ ବାପା, କିଛି ଗୋଟେ ହେଇଛି ନା, ନହେଲେ ସତ୍ୟ ଭାଇ କଣ ମିଛ କଥା କହନ୍ତି ନା କଣ?
ଆଲୋ ମା, ତୁ ଜାଣିନୁ, ଇଏ ଚୋର ଫୋର କିଛି ନାହିଁ, ଇଏ ହଉଛି ଭୂତ।
ମୁଁ ଜାଣିପାରିଲି, ଡରିଗଲି। ଜୟ ହନୁମାନ ଜ୍ଞାନ ଗୁରୁ କାଉଣ୍ଟ ଜୟ କପୀଶ ଲୋକ ଜାଗର ରାମ।
जरूर दाल में कुछ काला है। सुबह होने दो।
ଆରେ ଭାଇ, କିଏ କୁଆଡ଼େ ଯାଇଛ? ଜଲ୍ଦି ଆସ। ଓହୋ।
ଆରେ ଭାଇ, ଟିକେ ଜଲ୍ଦି ଆସ। ଓହୋ,
ଆରେ ଆରେ, ଏ ଓ ଓ ବାବୁ, ଓ ଗୋଇଠା ମାରି ପାଣି ଗୁଡ଼ା ପକେଇଦେଲ, ସେ ଭିତର ଲୋକଟାର ଅସୁବିଧା ହବ ନାହିଁ?
ତାଙ୍କ ଅସୁବିଧାଟା ଦେଖାଗଲା, ଆଉ ଆମ ଅସୁବିଧାଟା ଦେଖାଗଲାନି।
ହବ ଆଜ୍ଞା, ନିଶ୍ଚୟ ହବ। ଯେତେବେଳେ ଆମର ଏଠି ତିନିଟା ପରିବାର ରହୁଛନ୍ତି ଆଉ ପାଇଖାନା ଗୋଟିଏ, ଏଇଆ ହିଁ ହବ।
ନାଇଁ, ୟାର ଗୋଟେ କିଛି ଫଇସଲା କରିବାକୁ ହିଁ ପଡ଼ିବ।
ଠିକ କଥା ଆଜ୍ଞା, ଏକଦମ ଠିକ କଥା। ଦେଖନ୍ତୁ ଆଜ୍ଞା, ଘର ମାଲିକ ଆସୁଛି, ମାସକୁ ମାସ ତା ଭଡ଼ା ଗଣ୍ଡାକ ନେଇ ଚାଲି ଯାଉଛି। ହେଲେ ଏଠି ଆମେ ଯୋଉମାନେ ଅଛୁ, ଯେତେ ସମସ୍ୟା ଆସୁଛି ଆଉ ଅସୁବିଧା ପଡୁଛି, ଆମକୁ ଭୋଗିବାକୁ ପଡ଼ିବ ନା। ତେଣୁ ଯେହେତୁ ଆମମାନଙ୍କ ଭିତରୁ ରସିକ ମଉସା ହଉଛନ୍ତି ବୟୋଜ୍ୟେଷ୍ଠ, ତେଣୁ ତାଙ୍କ ପରିବାର ଆଗ ଯିବ। ମାନେ ସକାଳ 6ଟାରୁ 6:30 ରସିକ ମଉସା, ଆଉ 6:30ରୁ 7ଟା ସତ୍ୟ ଭାଇ, ଆଉ 7ଟାରୁ 7:30। ଦେଖନ୍ତୁ ଆଜ୍ଞା, ଯଦି ଏଥିରେ କାହାର କିଛି କହିବାର ଅଛି ତାହେଲେ କହିପାରନ୍ତି।
ଗେଣ୍ଡୁ ବାବୁ ଅବଶ୍ୟ ଠିକ କଥା କହୁଛନ୍ତି।
ଠିକ ଅଛି, ସେଇ କଥା ହିଁ ହଉ।
ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା, ଯାହାର ଯେତେବେଳେ ଡିସେଣ୍ଟ୍ରି କି ଡାଇରିଆ ଫାଇରିଆ ହବ, ସେତେବେଳକୁ ତା ପାଇଁ ଏ ନିୟମଟା ଟିକେ କୋହଳ କରାଯିବ।
ହଁ ହଁ ହଁ।
ହଉ ତାହେଲେ ମୁଁ ଯାଉଛି,
ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛ?
ସମୟରୁ ଅସମୟ ହେଇଗଲାଣି ତ ମୋର ବନ୍ଦ ହେଇଗଲା, ମୁଁ ଯାଉଛି, ମୋତେ ବାହାରିବାକୁ ପଡ଼ିବ।
ଓହୋ, ସିଏ ତ ସିଆଡ଼େ ଗଲେ, ଏଥର ମୁଁ ଯାଏ।
ମଉସା, କଣ ହେଲା?
ପୁଣି କ'ଣ ହେଲା? ହଁ,
ଯାହା କଲେ କଣ ଭଲ କଲେ?
ଓହୋ, ଭୁଚମ। ଓ
ଆଚ୍ଛା ସାବିତ୍ରୀ, ତମେ କୁହ, ବଜାରରୁ ଆସିଲା ବେଳକୁ ତମ ପାଇଁ କ'ଣ ଭଲ ଜିନିଷ ଆଣିବି?
କିଛି ଆଣିବା ଦରକାର ନାହିଁ। ଯଦି ସମୟ ପାଉଛ କୋଉଠି ଗୋଟେ ଭଲ ଘର ଖୋଜ। ଯେତେ ଶୀଘ୍ର ଆମେ ଏଠୁ ଯିବା।
ଠିକ ଅଛି, ବଜାରରୁ ଆସିଲା ବେଳକୁ ଗୋଟେ ଭଲ ଘର କିଣିକି। ନାଇଁ ନାଇଁ, ନମସ୍କାର ନମସ୍କାର।
ଭାଉଜ ନମସ୍କାର।
ଆଉ କୁଆଡ଼େ ଆସିଥିଲେ କହିଲେ?
ନାଇଁ ସତ୍ୟ ଭାଇ, ଗୋଟେ ଛୋଟିଆ ସାହାଯ୍ୟ କରିବେ?
ଆଉ କହୁନାହାନ୍ତି କ'ଣ ସାହାଯ୍ୟ?
ନାଇଁ, ଆପଣ ଅଫିସ ଗଲାବେଳେ ମତେ ଟିକେ ସ୍କୁଟରରେ ନେଇଯିବେ ଆଉ ବକ୍ସି ବଜାର ପାଇଁ ଟିକେ ଡ୍ରପ୍ କରିଦେବେ।
ଇଏ ଗୋଟେ କଥା, ଚାଲନ୍ତୁ।
ଆଜ୍ଞା।
ହଁ,
କଣ ହ୍ୟାଲୋ, ଏ ପିଢ଼ାଟା କାହାର?
ଏଇଟା ପୁରା ରସିକ ମଉସାଙ୍କର, ହେଲେ ଏଠି କେମିତି ଆସିଲା?
ସେ ରସିକ ମଉସାଙ୍କର ପିଢ଼ା ଏଠି କେମିତି ଆଇଲା?
ଏଇଟା ତାହେଲେ ରସିକ ମଉସାଙ୍କର। ହଉ, ଆସୁଛି। ମଉସା, ମଉସା, ମଉସା। ଇଏ
କ'ଣ ହେଲା ବାବା?
ନାଇଁ ମଉସା, କଥା କଣ କି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେବାକୁ ଆସିଥିଲି।
ମତେ ଦବାକୁ ଆସିଥିଲା, ଦଉନା, ଦିଅ।
ଆଜ୍ଞା, ନିଅ।
ଏଇଟା କ'ଣ? ଏଇଟା କାହାର?
ପିଢ଼ା, ପିଢ଼ା ଆଜ୍ଞା, ସତ୍ୟ ଭାଇଙ୍କ ପିଣ୍ଡାରେ ପଡ଼ିଥିଲା।
କୋଉଠି ଥିଲା? ଆରେ ସତ୍ୟ ଭାଇଙ୍କ ପିଣ୍ଡାରେ ପଡ଼ିଥିଲା, ତାଙ୍କୁ ଦବ ନା ମତେ କାହିଁ ଦଉଛ?
ନାଇଁ ଆଜ୍ଞା, ଏଇଟା ଆପଣଙ୍କ ପିଢ଼ା।
ଏଇଟା ତାଙ୍କର, ଏଇଟା ତାଙ୍କର।
ନାଇଁ ଆଜ୍ଞା, ଆପଣଙ୍କର। ନାଇଁ ଆଜ୍ଞା, ଆପଣଙ୍କର।
ଓହୋ ନାଇଁ, ତାଙ୍କର।
ଆପଣଙ୍କର।
ଓହୋ ନାଇଁ, ତାଙ୍କର।
ଏଇଟା ତ ଆମ ପିଢା, ଆପଣ କୋଉଠି ପାଇଲେ?
ସତ୍ୟ ଭାଇଙ୍କ ପିଣ୍ଡାରେ ପଡ଼ିଥିଲା।
ଆଚ୍ଛା ଆଚ୍ଛା, ବାପା ଏଇଟାରେ ସବୁଦିନ ତମେ ବସୁଛ, ଚିହ୍ନି ପାରୁନ? ହଉ।
ବାପା।
ବାପା, ଉଠ ଉଠ ଉଠ।
ନାଇଁ, କଥା କଣ କି, ବାପା କିଏ ଆଉ ମଉସା କିଏ, କଥା କଣ କି, ମୁଁ ଟିକେ ଗାଁକୁ ଯାଉଛି ତ, ମୋ ଘର ଆଡ଼େ ଟିକେ ନଜର ରଖିଥିବେ।
ହଁ ହଁ, ତମ ଘର ମୁଁ ନଜର। ଆଚ୍ଛା ହଉ ହଉ ହଉ, ତମେ ଯା, ମୁଁ ନଜର ରଖିଥିବି। ମୋର ଆଶୀର୍ବାଦ ସଦାବେଳେ ତମରି ଉପରେ ଅଛି।
ହଁ।
ହଁ।
ହଇଓ, ରସିକ ମଉସାଙ୍କ ପିଢ଼ାଟା ଏଠି କେମିତି ଆଇଲା? ତମେ କ'ଣ ମାଗିକି ଆଣିଥିଲ?
ନାଇଁ ମ, ମୋର ଦିନ ସରୁନଥିଲା, ମୁଁ ତାଙ୍କଠାରୁ ମାଗିକି ଆଣୁଥିଲି।
ହଁ, ତାହେଲେ କ'ଣ ପିଢ଼ାଟା ସେମିତି?
ତମେ ଯାହା କୁହ, ସେ ରସିକ ମଉସାଙ୍କ ଚାଲିଚଳନ ମତେ ବିଲକୁଲ ଭଲ ଲାଗୁନି।
ହଁ, ଚାଲିଚଳନ ଭଲ ଲାଗୁନି ମାନେ ସିଏ କେମିତି?
ସେଇଥିପାଇଁ କହୁଛି ଘରଟା ବଦଳେଇ ଦିଅ।
ହଁ, ବୋଧେ ଚାଲିଚଳନ ମାନେ ତମ କାଇଁ ତମ ପ୍ରତି କ'ଣ?
ବୁଢାଟିଏ ହେଲେଣି, ତାଙ୍କର ନୁଙ୍ଗୁରା ଗୁଣ ଏଯାଏ ଯାଇନି।
ହଁ, କିଏ ବୁଢ଼ା ନୁଙ୍ଗୁରା? ଇଏ ତମେ ଗଲ ଗଲ ଯା। ଶୁଣ, ମୁଁ ଆସିଲା ଯାଏ କବାଟ ବନ୍ଦ କରି ରହିଥିବ। ବୁଢ଼ା।
ଛାଡ଼ ନା, ଏତେ ଡେରି?
ଆରେ ବାବା, କ'ଣ କରିବି କହୁନା, ବୁଢା ମାଲିକ ସିନା ଚଟକି ଫସିଗଲା, ହେଲେ ତମ ବାପା, ଆରେ ବାପରେ ବାପ, ପୁରୁଣା ମୂଷାଟା। ଆରେ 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 ଶୁଣ, ଚାଲି ଯାଉଛ କୁଆଡେ? ଆରେ ମୁଁ ପରା ତମ ମଜନୁ, ତମେ ମୋ ଲୈଲା।
ଲୈଲା ମୋର ଲୈଲା, କେବେ ଛିଟକି ଯାଉଛୁ, କେବେ ଫିଟକି ଯାଉଛୁ, କେବେ କଟି ଯାଉଛୁ ଗୁଡ଼ି ପରିଲୋ। ତତେ ଧରିବି ମୁଁ ଛାତ କାନ୍ଥ ଡେଇଁଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ିଲୋ। ବେଦୀରେ ହଉ କି ମନ୍ଦିରେ ହଉ, ଖାଲି ହାତ ଗଣ୍ଠି ଗଲେ ପଡ଼ିଲୋ। ତତେ ଧରିବି ମୁଁ ଛାତ କାନ୍ଥ ଡେଇଁଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ିଲୋ। ଲୈଲା।
ଶୁଣ, ପ୍ରଥମେ କୋର୍ଟ ମ୍ୟାରେଜ, ତାପରେ ମନ୍ଦିରର ବରଣମାଳା, ଆଉ ତାପରେ ହୋଟେଲରେ ଖିଆପିଆ। କ'ଣ ପ୍ରୋଗ୍ରାମଟା ଠିକ ନା ନାଇଁ?
ପୁରା ପୁରୀ ଠିକ।
ଶୁଣ, ସବୁ ଆରେଞ୍ଜମେଣ୍ଟ ମୁଁ କରିଦେଇଛି। ହଁ, ତମେ ଏଥର ଯାଅ, ମୁଁ ତମ ଅପେକ୍ଷାରେ ରହିଲି।
ହଉ, ଆସୁଛି।
ବାଏ।
ସତ୍ୟବାବୁ, ସତ୍ୟବାବୁ, ଓ ସତ୍ୟବାବୁ।
କଣ ହେଲା? କାଇଁ ପାଟି କରୁଛ?
ସେ କଥା ପରେ ପଚାରିବ, ଆଗେ ସତ୍ୟବାବୁଙ୍କୁ ଡାକ।
ସେ ଘରେ ନାହାନ୍ତି, ବାହାଘରିଆ ଯାଇଛନ୍ତି।
ବା ଘରିଆ ଯାଇଛନ୍ତି ନା ବା ହବାକୁ ଯାଇଛନ୍ତି? ତମେ ଭାବୁଛ ମୁଁ କିଛି ଜାଣିନାହିଁ ନା?
କଣ ହେଇଛି କହୁନ?
କଣ ଆଉ ହବ, ତମ ସ୍ୱାମୀ ମୋ ଝିଅକୁ ନେଇକି ଫେରାର।
ଏମିତି କଣ କଥା କହୁଛ ମଉସା? ତମ ଝିଅ କଣ ଛୋଟ ପିଲାଟା ହେଇଛି ମୋ ସ୍ୱାମୀ ତାକୁ ଫସି ନେଇଯାଉଥିଲେ? ସବୁ ତମ ଦୋଷ ଆଉ ତମ ଝିଅ ଦୋଷ।
କଣ ହେଲା? ସବୁ ମୋ ଦୋଷ ଆଉ ମୋ ଝିଅ ଦୋଷ, ଆଉ ତମ ସ୍ୱାମୀର ଦୋଷ କିଛି ନାହିଁ।
କଣ ହେଲା? ମୋ ସ୍ୱାମୀକୁ ଦୋଷ ଦବ ତମ ଟିକେ ଲାଜ ଲାଗୁନି? ନ କହିଲେ କି ଭାରି ବଡ଼ କଥା କହିଯାଉଛ। ତାଙ୍କ ଭଳିଆ ଲୋକ ପୁଣି ତମ ଝିଅକୁ ସେ ଫସେଇ ନେଇଯାଉଥିଲେ।
ତମ ସ୍ୱାମୀ ମୋ ଝିଅକୁ ଶିଖେଇକି ନେଇଛି।
ତମ ଝିଅ ମୋ ସ୍ୱାମୀକି ଶିଖାଇ ନେଇଛି।
ତମ ସ୍ୱାମୀ ମୋ ଝିଅକୁ ଶିଖେଇକି ନେଇଛି।
ତମ ଝିଅ ମୋ ସ୍ୱାମୀକି ଶିଖାଇ ନେଇଛି।
ତମ ସ୍ୱାମୀ ନେଇଛି।
ତମ ଝିଅ ନେଇଛି।
ତମ ସ୍ୱାମୀ ନେଇଛି।
ତମ ଝିଅ ନେଇଛି।
ତମ ସ୍ୱାମୀ ନେଇଛି।
ତମ ଝିଅ ନେଇଛି।
ତମ ସ୍ୱାମୀ, ତମ ସ୍ୱାମୀ।
ତମ ଝିଅ, ତମ ଝିଅ।
ଶାନ୍ତି ଶାନ୍ତି ଶାନ୍ତି। ସବୁବେଳେ ଗୋଟେ ବକର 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 ହଉଛ, ତମର ଗୋଟେ ଭଲ ମନ୍ଦ ଦିନ ବୋଲି କିଛି ନାହିଁ।
ମୋ ସଂସାର ଭାସିଗଲା ଆଜ୍ଞା, ମୋ ସଂସାର ଭାସିଗଲା। ସେ ଭଡ଼ାଟିଆ ସତ୍ୟ ମୋ ଝିଅକୁ ନେଇକି ଏକଦମ ଫେରାର।
ଶୁଣୁଛ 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 ମଉସା, ବୁଢା ଲୋକଟିଏ ହେଲାଣି, ମୋ ସ୍ୱାମୀକୁ କେମିତି କଳଙ୍କ ବୋଳୁଛନ୍ତି।
ଶାନ୍ତି
ସତ କହିଲେ ବାଧି ଯାଉଛି। ମୋ ଝିଅ କୁଆଡେ ଗଲା ଆଗେ କୁହ।
ଶାନ୍ତି ଶାନ୍ତି। କେହି କୁଆଡେ ଯାଇନାହାନ୍ତି, ସମସ୍ତେ ଏଇଠି ଅଛନ୍ତି। ଆସ ଆସ ଆସ। ହୁଁ। ଆରେ ଆଉ ଠିଆ ହେଲ କଣ? ବାପାକୁ ମୁଣ୍ଡିଆ ମାର।
ରୁହ। ହଇଓ ଗେଣ୍ଡୁ ବାବୁ, ତମେ ପୁରା ଗାଁକୁ ଯାଇଥିଲ?
ହଇଓ, ତମେ ପରା ବାହାଘରିଆ ଯାଇଥିଲ?
ଆଉ ଏଇଟା କୋଉ ଘରିଆ କି?
ଓ, ତମେ ତାହେଲେ ଏଇ ବାହାଘରିଆ ଯାଇଥିଲ।
ନା, ଏ ବାହାଘର ହେଇପାରିବ ନାହିଁ।
ଆରେ ହେଇପାରିବ ନାହିଁ କ'ଣ ମ? ସବୁ ହେଇସାରିଛି। ହଇଓ ରସିକ ବାବୁ, ତମେ ବୁଢ଼ାଟିଏ ହେଇକି ବି ଅବୁଝା ହଉଛ। ନାଇଁ ନାଇଁ, ଗେଣ୍ଡୁ ପାଖରେ ଯଦି ମଲ୍ଲିଟା ଫୁଟିଗଲା ତାହେଲେ ଅସୁବିଧା କ'ଣ? ହେଁ, ତମେ କ'ଣ ଜାଣିନ ଗେଣ୍ଡୁ ଆଉ ମଲ୍ଲି ପରସ୍ପର ପରସ୍ପରକୁ ଭଲ ପାଉଥିଲେ? ନାଇଁ ନାଇଁ, ଯଦି କୁଆଡ଼େ ପଳେଇ ଯାଇଥାନ୍ତେ ତାହେଲେ କଥାଟା କ'ଣ ହେଇଥାନ୍ତା?
ଅସୁବିଧା ହେଇଥାନ୍ତା।
କେବଳ ଆପଣଙ୍କ ଇଜ୍ଜତକୁ ରକ୍ଷା କରିବା ପାଇଁ ମୁଁ ବରର ବାପା ହେଇ ଆଉ ସତ୍ୟବାବୁ କନ୍ୟାର ଭାଇ ହେଇକିରି ଆମେ ବର କନ୍ୟା ଦାନ କଲୁ। ବୁଝିଲ ରସିକ ବାବୁ, ତମେ ମତେ ଖରାପ ଭାବୁଥବ, ହେଲେ ସମସ୍ତଙ୍କ କଥାର ଗୋଟେ ମୂଲ୍ୟ ରହିବା ଉଚିତ। ମାନେ ଏଇ ଗେଣ୍ଡୁ ବାବୁ ମତେ କହିଥିଲେ ଏଇ ବର୍ଷ ବାହା ହବା ପାଇଁ, ବାହା ହେଇଗଲେ, ମାନେ ତାଙ୍କ କଥାର ଗୋଟେ ମୂଲ୍ୟ ରହିଲା। ପୁଣି କହିଛନ୍ତି ଏଇ ବର୍ଷ ଚାକିରି କରିବାକୁ, ଚାକିରି କରିବେ, ମାନେ ତାଙ୍କ କଥାର ମୂଲ୍ୟ ରହିବ ନା କ'ଣ ଗେଣ୍ଡୁ ବାବୁ? ଯାହା ହେଲା ଭଲ ହେଲା, ଆଉ ଯାହା ହବ ଭଲ ହବ। ରସିକ ବାବୁ, ଏଥର ମନରୁ ରାଗ ରୋଷ ଭୁଲି ବରକନ୍ୟାକୁ ଆଶୀର୍ବାଦ କର। ଆରେ ମୁଣ୍ଡିଆ ମାର।
ହଉ, ହେଲା ହେଲା ହେଲା।
ଜୟ ଜଗନ୍ନାଥ। ଠିଆ ହେଇଥା, ଜଷ୍ଟ ଏ ମିନିଟ୍। ଆସ।